ଆମେ କଣ ତାଙ୍କର ଭଉଣୀକୁ ସ୍ୱର୍ଗକୁ ଯିବୁ ପଚାରିବା ପାଇଁ? ସ୍ୱର୍ଗକୁ ଯିବୁ ପଚାରିବା ପାଇଁ? ଏପରିକିରି ଅଗଣତାନ୍ତ୍ରିକ କାର୍ଯ୍ୟକୁ ମୁଁ ନିନ୍ଦା କରୁଛି ଆଉ ଏଥିରୁ ପ୍ରମାଣିତ କରୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ବିରୋଧୀ। ପୁନର୍ବାର ଏହି ବିଧାନସଭାରେ ଯାହା ସବୁ ଆଲୋଚନା ହେବା କଥା, ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହେଇପାରିଲା ନାହିଁ ଏବଂ କୌଣସି ବିଭାଗର ବିଷୟରେ ମଧ୍ୟ ଆଲୋଚନା, ଗୋଟିଏ ଦିନ ଆଲୋଚନା ପରେ ଆଉ ଆଲୋଚନା ମଧ୍ୟ ହେଇପାରିଲା ନାହିଁ। ଅଗଣତାନ୍ତ୍ରିକ ଭାବରେ ଦୁଇ ଜଣ ଆମର ବିଜେପି ସଦସ୍ୟକୁ, ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗମକୁ ବିଧାନସଭାରୁ ସସ୍ପେଣ୍ଡ କରିଦିଆଗଲା। କୌଣସି ଆଲୋଚନା ନାହିଁ, କିଛି ନାହିଁ। ଆମେ ଅନେକ ପ୍ରଶ୍ନ ଉଠେଇଥିଲୁ 5T ସମ୍ବନ୍ଧୀୟ, ସମସ୍ତ ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ହଜାର ହଜାର ଲୋକ ବିଧାନସଭା, ସେଟା ଟିଚର ହୁଅନ୍ତୁ, ସେଟା ଆୟୁଷ ଡାକ୍ତର ହେଇପାରନ୍ତି, ସେଟା ସରପଞ୍ଚ ହେଇପାରନ୍ତି, ସେଟା ଆମର ପଞ୍ଚାୟତ ଗାଁ ସାଥୀ ସରପଞ୍ଚ ସମସ୍ତେ ଥିଲେ, ଆଙ୍ଗନବାଡି, କାହାରି ବିଷୟରେ ଆଲୋଚନା ହେଇପାରିଲା ନାହିଁ। କେବଳ ଗଣତନ୍ତ୍ରକୁ ଠାର ଦେଖେଇ ଆଜି ବିଧାନସଭାକୁ ବନ୍ଦ କରିଦିଆଗଲା। ସରକାର ଦେଖିଥିବେ, ସର୍ବଦଳୀୟ ମିଟିଂରେ ନିଷ୍ପତ୍ତି ନିଆଗଲା ପରେ ଶାସକ ଦଳ ବିଧାନସଭାକୁ ଅଚଳ କରିଦିଆଯାଉଛି। ଏଭଳି ଅଗଣତାନ୍ତ୍ରିକ କାମ ମାନଙ୍କରେ ବିଜେଡି ଦଳ ସମ୍ପୃକ୍ତ ହେଇଛି, ତେଣୁ ତାକୁ ନିନ୍ଦା କରୁଛୁ। ଏବଂ ଆଜି ଯେଉଁ ପ୍ରଶ୍ନ କରିଥିଲେ ଯେ ଶ୍ରଦ୍ଧା ବିଷୟ ନେଇକରି, ଶ୍ରଦ୍ଧା ବିଷୟରେ ଆମେ ଯେଉଁ କଥା ପଚାରିଥିଲୁ ତାର ଉତ୍ତର ସେ ଦେଲେ ନାହିଁ। ଭାଟିକାନ ସିଟିକୁ ସେ କଣ ପାଇଁ ଯାଇଥିଲେ, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଲେ ନାହିଁ। ତାପରେ ସେ ଜନତାଙ୍କର ପଇସାରେ କଣ ପାଇଁ ଭାଟିକାନ ସିଟି ଯାଇଥିଲେ, ତାର ମଧ୍ୟ ଉତ୍ତର ଦେଲେ ନାହିଁ। ଏବଂ ଜୟ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ ଭଳିଆ ଉତ୍ତର ସେ ଦେଲେ। ଏବଂ ତାଙ୍କର ଭଉଣୀ ତାକୁ ଠିକ କରିଛି ବୋଲିକିରି କହିଲେ। ସେଟା ଆମେ କଣ ତାଙ୍କର ଭଉଣୀକୁ ସ୍ୱର୍ଗକୁ ଯିବୁ ପଚାରିବା ପାଇଁ? ସ୍ୱର୍ଗକୁ ଯିବୁ ପଚାରିବା ପାଇଁ? ତ ଏଇଟା ଗୋଟେ କଥାଟେ ରଖିବା କଥା ବୋଲି ରଖିଦେଲେ। ଏଥିରୁ ତାଙ୍କର ସବୁ କଥା ଜଣା ପଡିଯାଉଛି। କଣ ଓଡ଼ିଶାରେ ଫିଜିଓଥେରାପିଷ୍ଟ ନାହାନ୍ତି ଯେ ଗୋଆରୁ ଆଣିବେ? ଓଡ଼ିଆ ଲୋକ ନାହାନ୍ତି ଯେ ଗୋଟେ ଖ୍ରୀଷ୍ଟିଆନ ଆଣିବେ? ତ ଏସବୁ କଥା ଗୁଡାକର କୌଣସି ଅର୍ଥ ନାହିଁ। ମୁଖ୍ୟମନ୍ତ୍ରୀ ଏଟା କେବଳ ଆମକୁ ଠକିବା ପାଇଁ ଦେଲେ। ଏବଂ ବିଧାନସଭା ବାହାରେ ଭିତରେ ସେ ଯେଉଁ ଆମକୁ ଜନବିରୋଧୀ କହୁଛନ୍ତି, ମୁଖ୍ୟମନ୍ତ୍ରୀଠୁ ବଡ଼ ଜନବିରୋଧୀ ଆଉ କିଏ ଅଛି? ମୁଖ୍ୟମନ୍ତ୍ରୀ ଗୋଟେ ସବୁଥିରୁ ବଡ଼ ଜନବିରୋଧୀ, ଯେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାଣିଲେ ନାହିଁ, ସେ ସବୁଥିରୁ ବଡ଼ ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ। ଆଉ ଆମ ଭାଷା ଜାଣିଲେ ନାହିଁ, ଆମ ସଂସ୍କୃତି ଜାଣିଲେ ନାହିଁ, ଆମ ଭାଷା କହିଲେ ନାହିଁ। ତ ଏଇଟା ହଉଛି ନବୀନ ପଟ୍ଟନାୟକ। ଆଉ ସେ କହୁଛନ୍ତି ଅନ୍ୟକୁ ଜନବିରୋଧୀ।